ସବୁଗୁଡ଼ିକ ମରାମତି କରିବେ। ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ, ସେ ଲାଇଟ୍ ସବୁ ଲଗେଇବେ ଏବଂ ଡଷ୍ଟବିନ୍ ରହିବ ଦୁଇ ପ୍ରକାରର ସମସ୍ତ ପୂଜା କମିଟିରେ। ଫୁଲ ହରିକା ରହିବ ଆଉ ଗୋଟେ ଜାଗାରେ ପଡ଼ିବ ଏ ଯେଉଁ ଦୀପ। ଇଏ ସବୁ ଜିନିଷ ରହିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମସ୍ତେ କରିବା। 2019ରେ ଯେଉଁ ପ୍ରକାର ଦାୟିତ୍ୱରେ ସବୁ ଆମେ କରୁଥିଲୁ କରୋନା ପୂର୍ବରୁ, ସେଇଭଳିଆ ହେବ। ବର୍ତ୍ତମାନ 2 ବର୍ଷ ପରେ ଯେହେତୁ ପୂଜା ହେଉଛି, ବର୍ତ୍ତମାନ ଆନନ୍ଦ ଉଲ୍ଲାସ ମାହୋଲ ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କର ଆଗ୍ରହ। ଦେଖିବେ, ଏଥର ସ୍ତ୍ରୀ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ, ପ୍ରତିଯୋଗିତା ହେବ ଠାକୁରାଣୀକି ଦର୍ଶନ କରିକି ତାଙ୍କର କୃପା ଲାଭ କରିବା ପାଇଁ, ସେଇଟା ହେଉଛି ଏଥର ନିଶ୍ଚିତ ଭାବରେ ସୁନ୍ଦର ହେବ। ଏବଂ ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ, ଠିକ୍ ଅରିଜିନାଲ ଘିଅରେ ପୂଜା କରନ୍ତୁ, ମା ଯେମିତି ଶାନ୍ତି ହେବେ ଏବଂ ପୂଜାରେ ପୂଜା ଏବଂ ପୂଜା ସାମଗ୍ରୀ ଠିକ୍ ଭାବରେ ଦେଇ ଭଲ ଭାବରେ ପୂଜା କରାଯିବ, ଯେମିତି ଠାକୁରାଣୀ ଶାନ୍ତି ହେବେ ଏବଂ ସମସ୍ତେ କୃପା ଲାଭ କରିବେ। ଏଇଟା ହେଉଛି ଆଜିର ମୁଖ୍ୟ। ଶିବ ପାର୍ବତୀ ହୁଅନ୍ତି, ବହୁତ ଜାଗାରେ ମହାବୀର ହୁଅନ୍ତି ଏବଂ ମାଆଙ୍କର ଦୁର୍ଗାଙ୍କ ସହିତ ମହିଷାସୁର ରହିବେ, ଲକ୍ଷ୍ମୀ ସରସ୍ୱତୀ ରହିବେ ଏବଂ ଗଣେଶ କାର୍ତ୍ତିକ ରୁହନ୍ତି। ଇଏ ହେଉଛନ୍ତି ତାଙ୍କରି ପିଲା ଦୁଇ ଜଣ। ତେଣୁ ଏତିକି ଭିତରେ ବି ବିକୃତ ହେଇପାରିବନି। ବିକୃତ କେହି କରନ୍ତିନି, କାହିଁକି ମା ହେଉଛନ୍ତି ମହାଶକ୍ତି ବୋଲି।